Hello student, welcome to my Barik Education channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଭଗ୍ନାଂଶର ସଦୃଶ୍ୟ ଭଗ୍ନାଂଶ କାହାକୁ କୁହାଯାଏ ଓ ତାର ଉଦାହରଣ ସହିତ, ଆଉ ଅସଦୃଶ୍ୟ ଭଗ୍ନାଂଶ କାହାକୁ କୁହାଯାଏ ଆଉ ତାର ଉଦାହରଣ ସହିତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଭଗ୍ନାଂଶ କେତେ ପ୍ରକାରର, କ'ଣ କ'ଣ ଆଉ ଭଗ୍ନାଂଶ କାହାକୁ କୁହାଯାଏ, ଅଲରେଡ଼ି ମୁଁ ତା ଉପରେ ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, I ବଟନ୍ରେ ମଧ୍ୟ ଦେଖାଯାଉଥିବ, ଯାଇ କ୍ଲିକ୍ କରି ଦେଖିଦେବେ। ଆଉ ମୁଁ ସେ ଭିଡ଼ିଓରେ ମଧ୍ୟ କହିଥିଲି ଭଗ୍ନାଂଶ ଆମର 8 ପ୍ରକାରର। ସେ ଯେଉଁ 8 ପ୍ରକାର ଭଗ୍ନାଂଶ ମଧ୍ୟରୁ ଆଜି ଆମେ ପଢ଼ିବା କ'ଣ ନା ତାର ଯେଉଁ ଲାଷ୍ଟ ଦୁଇଟି ଭଗ୍ନାଂଶ ଅଛି, ସଦୃଶ୍ୟ ଭଗ୍ନାଂଶ, ଅସଦୃଶ୍ୟ ଭଗ୍ନାଂଶ। ଆଉ ଯେଉଁ 6 ପ୍ରକାର ଭଗ୍ନାଂଶ ଅଛି, ତାପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଯାଇକି ଦେଖିଦେବେ, ନହେଲେ I ବଟନ୍ରେ ମଧ୍ୟ ଦେଖାଯାଉଥିବ, ଯାଇ କ୍ଲିକ୍ କରି ଦେଖିଦେବେ। ହଉ, ଚାଲନ୍ତୁ ଏବେ ଆମେ ପଢ଼ିବା ଆମର ସଦୃଶ୍ୟ ଭଗ୍ନାଂଶ କାହାକୁ କୁହାଯାଏ ଓ ତାର ଉଦାହରଣ ସହିତ। ହଁ, ଆଉ ଗୋଟେ କଥା ହେଲା କ'ଣ ନା ଆପଣମାନେ ବି ମୋ ଥମ୍ବନେଲ୍ ଦେଖିକି ବୁଝିପାରିଥିବେ ସଦୃଶ୍ୟ ଭଗ୍ନାଂଶ କାହାକୁ କୁହାଯାଏ ଆଉ ଅସଦୃଶ୍ୟ ଭଗ୍ନାଂଶ କାହାକୁ କୁହାଯାଏ। ତା ସହିତ ଆହୁରି ଗୋଟେ କ'ଣ, ଅପକୃତ ଭଗ୍ନାଂଶକୁ ଆମେ କେମିତି ମିଶ୍ର ଭଗ୍ନାଂଶରେ ପରିଣତ କରିବା, ମିଶ୍ର ଭଗ୍ନାଂଶକୁ କେମିତି ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିବା। ହଉ, ଏବେ ଚାଲନ୍ତୁ ଆମେ ଦେଖିବା ସଦୃଶ୍ୟ ଭଗ୍ନାଂଶ କାହାକୁ କୁହାଯାଏ। ହଁ, ଏବେ ଦେଖନ୍ତୁ ଆମର ସଦୃଶ୍ୟ ଭଗ୍ନାଂଶ କାହାକୁ କୁହାଯାଏ ଓ ତାର ଉଦାହରଣ ସହିତ। ଯେଉଁ ଭଗ୍ନାଂଶ ଗୁଡ଼ିକର ସମହର ବିଶିଷ୍ଟ ବା ଯେଉଁ ଭଗ୍ନାଂଶ ଗୁଡ଼ିକ ସମହର ବିଶିଷ୍ଟ ଗୁଡ଼ିକର ନିଏ ସେ ଗୁଡ଼ିକ, ଯେଉଁ ଭଗ୍ନାଂଶ ଗୁଡ଼ିକର ସମହର ବିଶିଷ୍ଟ ତାହାକୁ ସଦୃଶ୍ୟ ଭଗ୍ନାଂଶ କୁହାଯାଏ। ଯେଉଁ ଭଗ୍ନାଂଶ ଗୁଡ଼ିକର ସମହର ବିଶିଷ୍ଟ ମାନେ କ'ଣ? ସମହର ବିଶିଷ୍ଟ ଏଠି ଲେଖିଲେ ଚଳିବ ବା ହର ସମାନ। ସମହର ମାନେ ହର ଆମର ସମାନ ଥିବ। ଯେଉଁ ଭଗ୍ନାଂଶ ଗୁଡ଼ିକର ହର ସମାନ ବିଶିଷ୍ଟ ତାହାକୁ ସଦୃଶ୍ୟ ଭଗ୍ନାଂଶ କୁହାଯାଏ ବା ସମହର ବିଶିଷ୍ଟ ତାହାକୁ ସଦୃଶ୍ୟ ଭଗ୍ନାଂଶ କୁହାଯାଏ। ଉଦାହରଣ 1/4, 3/4, 6/4, 8/4। ଏଇ ଯେଉଁ ଚାରିଟା ମୁଁ ଉଦାହରଣ ନେଇଛି, ଚାରିଟାରେ କ'ଣ ହର ସବୁ ସମାନ ରହୁଛି ନା ନାହିଁ? ଏଠି ଆପଣମାନେ ବି ନେଇପାରିବେ ଆମର କ'ଣ 1/5, 9/5, 8/5, 7/5, ଏମିତି ତମେ ହର ସମାନ ହେଲେ ଆମ କ'ଣ କୁହାଯାଏ ନା ତାକୁ ସଦୃଶ୍ୟ ଭଗ୍ନାଂଶ କୁହାଯାଏ। ଆଉ ଗୋଟେ ଏଠି କଥା ହେଲା କ'ଣ ନା ଆମର ଯେଉଁ ଏଠି ଯେଉଁ ଭଗ୍ନାଂଶ ଗୁଡ଼ିକର ହର ସମାନ ତାହାକୁ ଆମେ ସଦୃଶ୍ୟ ଭଗ୍ନାଂଶ କହିବା। ଏଠି ଯେହେତୁ ମୁଁ ଏମିତିକା ଲେଖିଛି, ଏଠି ଆଉ ର ଆମେ ବସେଇବା ନାହିଁ। ଏଠି ଆମେ ଖାଲି ଲେଖିଦେବା କ'ଣ ନା ଯେଉଁ ଭଗ୍ନାଂଶ ଗୁଡ଼ିକ ସମହର ବିଶିଷ୍ଟ ତାହାକୁ ସଦୃଶ୍ୟ ଭଗ୍ନାଂଶ କୁହାଯାଏ। ଏବେ ଚାଲନ୍ତୁ ଆମେ ଦେଖିବା ଅସଦୃଶ୍ୟ ଭଗ୍ନାଂଶ କାହାକୁ କୁହାଯାଏ। ହଁ, ଏବେ ଦେଖନ୍ତୁ ଆମର ଅସଦୃଶ୍ୟ ଭଗ୍ନାଂଶ କାହାକୁ କୁହାଯାଏ ଓ ତାର ଉଦାହରଣ ସହିତ। ଯେଉଁ ଭଗ୍ନାଂଶର ହର ଅସମାନ ତାହାକୁ ଅସଦୃଶ୍ୟ ଭଗ୍ନାଂଶ କୁହାଯାଏ। ଯେଉଁ ଭଗ୍ନାଂଶର ହର ଅସମାନ ତାହାକୁ କ'ଣ କହିବା ନା ଅସଦୃଶ୍ୟ ଭଗ୍ନାଂଶ। ଅନ୍ୟ ପ୍ରକାରରେ କହିବାକୁ ଗଲେ ଆମର କ'ଣ ନା ଯେଉଁ ଭଗ୍ନାଂଶର ଲବ ସମାନ ହର ଅସମାନ ତାହାକୁ ଆମେ ଅସଦୃଶ୍ୟ ଭଗ୍ନାଂଶ କହିବା। ଉଦାହରଣ 3/4, 3/5, 3/8, 3/9। ମୁଁ ଏଠି ଯେଉଁ ଚାରୋଟି ଉଦାହରଣ ନେଇଛି, ୟା ଭିତରେ ଆମର ଲବ ସବୁ ଆମର କ'ଣ ସମାନ ଅଛି, 3 3 3 3, କିନ୍ତୁ ହର ଅଲଗା ଅଛି 4 5 8 9। ସେଥିପାଇଁ ଆମର କ'ଣ ଏଇଟା ହେଲା ଅସଦୃଶ୍ୟ ଭଗ୍ନାଂଶ। ଅସଦୃଶ୍ୟ ଭଗ୍ନାଂଶରେ କ'ଣ ନା ଆମ ଲବ ସମାନ ଥାଏ, ହର ଅସମାନ ଥାଏ। ସଦୃଶ୍ୟ ଭଗ୍ନାଂଶର ହର ସମାନ ଥାଏ, ଲବ ଅସମାନ ଥାଏ। ଆମେ ଜାଣିଲେ କ'ଣ ନା ସଦୃଶ୍ୟ ଭଗ୍ନାଂଶ, ଅସଦୃଶ୍ୟ ଭଗ୍ନାଂଶ। ଏବେ ଚାଲନ୍ତୁ ଆମେ ଜାଣିବା ଅପକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ କେମିତି କନଭର୍ଟ କରିବା ବା ପରିଣତ କରିବା, ମିଶ୍ର ଭଗ୍ନାଂଶକୁ କେମିତି ଅପକୃତ ଭଗ୍ନାଂଶରେ କନଭର୍ଟ କରିବା ବା ପରିଣତ ଆମେ କରିବା କେମିତି। ହଁ, ଏବେ ଦେଖନ୍ତୁ ଆମର ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ କେମିତି ପରିଣତ କରିବା। କ'ଣ ନା ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ ପରିଣତ କର। ଏଇଟା ଆମର କ'ଣ ମିଶ୍ର ଭଗ୍ନାଂଶ ଅଛି, ଏଇଟା ଆମର ଏଟା ଅପକୃତ ଭଗ୍ନାଂଶ ଅଛି।
ଆମେ ପ୍ରଥମେ ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ ପରିଣତ କରିବା, ତାପରେ ଅପକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଯଦି ହଁ, ଅଲରେଡ଼ି ତ ମୁଁ କହିସାରିଛି, ଆମର ପ୍ରଥମରୁ କହିସାରିଛି। ଆପଣମାନେ ସେ ଭିଡ଼ିଓଟି ଦେଖିଲା ପରେ ବୁଝିପାରିବେ ଆମର ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ, ଅପକୃତ ଭଗ୍ନାଂଶ କାହାକୁ କୁହାଯାଏ। ହଉ, ଆମର ଏଠି କ'ଣ ଦେଇଛି ନା 4.7 ଯୁକ୍ତକ 15। ମୁଁ ଜଷ୍ଟ ଟିକେ ଟିକେ ସେ ଭିଡ଼ିଓରେ ବୁଝେଇ ଦେଇଥିଲି, ଟିକେ ଆମର ଗେନ୍ଦ୍ରା ହେଇଥିଲା ବୋଲି ମୁଁ କହିଥିଲି ପୁରା କ୍ଲିଅର ଭାବେ ଗୋଟେ ଭିଡ଼ିଓରେ ବୁଝେଇବି, ସେଥିପାଇଁ ଏଇ ଭିଡ଼ିଓରେ ମୁଁ ବୁଝେଇଛି। 4.7 ଯୁକ୍ତକ 15 ଦେଇଛି। ଏକୁ ଆମେ କ'ଣ କରିବା ନା ଯେତେବେଳେ ମିଶ୍ର ଭଗ୍ନାଂଶକୁ ଆମେ ଅପକୃତରେ କନଭର୍ଟ କରିବା, ସେତେବେଳେ ଆମେ କ'ଣ କରିବା ନା ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିବା, ଲବ ସହିତ ମିଶାଇବା। ଏ 4ଟା ହେଲା ଆମର ପୂର୍ଣ୍ଣ ସଂଖ୍ୟା, ମୁଁ ଖାଲି ଲେଖିଦେଉଛି ପୂର୍ଣ୍ଣ, ଆପଣମାନେ ପୂର୍ଣ୍ଣ ସଂଖ୍ୟା ଲେଖିଦେବେ। 4ଟା ହେଲା ଆମର ପୂର୍ଣ୍ଣ ସଂଖ୍ୟା, 7ଟା ହେଲା ଲବ, 15ଟା ହେଲା ଆମର କ'ଣ ନା ହର। ତାହେଲେ ଆମେ ହରକୁ ୟା ଫର୍ମୁଲା କ'ଣ, ଯେତେବେଳେ ମିଶ୍ର ଭଗ୍ନାଂଶକୁ ଆମେ ଅପକୃତରେ ପରିଣତ କରିବା ନା ହର ଗୁଣନ ପୂର୍ଣ୍ଣ ସଂଖ୍ୟା, ଖାଲି ପୂର୍ଣ୍ଣ ଲେଖିଦେଉଛି, ଆପଣମାନେ ପୂର୍ଣ୍ଣ ସଂଖ୍ୟା ଲେଖିଦେବେ। ହର ଗୁଣନ ପୂର୍ଣ୍ଣ ସଂଖ୍ୟା ଗୁଣନ ଲବ, ସରି ମିଶାଣ ଲବ, ମିଶାଣ ଲବ। ତାହେଲେ ଆମର ହର କେତେ ଅଛି? 15, ଗୁଣନ ପୂର୍ଣ୍ଣ ସଂଖ୍ୟା କେତେ? 4, ତାପରେ ମିଶାଣ ଲବ କେତେ? 7। 15 ଚଉ 60, 67 ବାଇ 15 ହର ରହିଛି, ଆମେ ସେ 15 ଲେଖିନେଲେ। 67 ବାଇ 15 ଆମର କ'ଣ ଆନ୍ସର ହେଲା। ଆମେ ଏବେ ଏକୁ ପ୍ରମାଣ କରିକି ଦେଖିବା। ଆମର ଯେଉଁ 67 ବାଇ 15କୁ ରହିଥ, ଟିକେ ମୁଁ ଲିଭେଇ ଦିଏ ନା ଚଳେଇଦେବା। ହଁ, 67 ବାଇ 15କୁ ଆମେ ଯେଉଁ 67 ବାଇ 15 ମୁଁ ନେଇଛି, ଏକୁ ଆମେ କ'ଣ କରିବା ନା ଏଟା ଅପକୃତ ଭଗ୍ନାଂଶରେ ଅଛି, ଆମେ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଦେଖିବା ଆମର 4.7 ଯୁକ୍ତକ 15 ବାହାରୁଛି କି ନାହିଁ। ଲିଭେଇ ଦେଉଛି ଟିକେ। ହଁ, ଏବେ ଆମର କ'ଣ ନା 67 ବାଇ ଯେଉଁ 67 ବାଇ 15 ଅଛି, ଏକୁ ଆମେ କ'ଣ ଏଟା ଅପକୃତରେ ଅଛି, ଆମେ ମିଶ୍ର ପରିଣତ କରିବା। ଯେତେବେଳେ ଆମେ ମିଶ୍ରରେ ପରିଣତ କରିବା, ୟାର ଫର୍ମୁଲା କ'ଣ? ଟିକେ ହର ହରଣ ଲବ ଏବଂ 15 ହରଣ 67 ବା 67, 15 ହରଣ 67। ଏଠି ଆମେ କ'ଣ ପକେଇବା ନା 15 ଚୁ 60 ପକେଇଲେ, 67ରୁ 60 ହେଲା କେତେ? 7। ହଁ, ଆଉ ଗୋଟେ କଥା ଏଠି କ'ଣ, ଆମେ ଏତିକି ସିନା ଆମେ କାଢ଼ିଦେଲେ, ଆମର ଏଠି ଆମେ କରିଛନ୍ତି ବୋଲି ଆମେ କାଢ଼ିଦେବା ଯେ ଆମର 4.7 ଯୁକ୍ତ 15 ବାହାରି ପଡ଼ିଲା। ଯଦି ଅଲଗା ଦେଇଥାନ୍ତା ଆମେ କେମିତି ଜାଣିଥାନ୍ତେ ଆମର ଆନ୍ସରଟା ଏତିକି ବାହାରିବ ବୋଲି? ଭାଗଫଳକୁ ସବୁବେଳେ ଆମେ କେଉଁଠି ରଖିବା ନା ପୂର୍ଣ୍ଣ ସଂଖ୍ୟାରେ ରଖିବା। ଆମେ ଭାଗଫଳକୁ ନେଇଯିବା ପୂର୍ଣ୍ଣ ସଂଖ୍ୟାକୁ, ପୂର୍ଣ୍ଣ ସଂଖ୍ୟାକୁ, ଆଉ ଭାଗ ଶେଷକୁ ସବୁବେଳେ ଆମେ ନେଇଯିବା କ'ଣ ନା ଲବକୁ, ଆଉ ଭାଜକକୁ ସବୁବେଳେ ନେଇଯିବା ଆମେ କ'ଣ ନା ହରକୁ। ତାହେଲେ ପୂର୍ଣ୍ଣ ସଂଖ୍ୟା ଆମେ ନେଇଗଲେ ଭାଗଫଳକୁ, ବା ଭାଗଫଳ ଆମର କେତେ? 4 ଅଛି, ଆମେ ପୂର୍ଣ୍ଣ ସଂଖ୍ୟା ଜାଗାରେ ଲେଖିଦେଲେ। ତ ଭାଗ ଶେଷକୁ ଆମେ କ'ଣ ନେଲେ? ଲବ ନେଲେ, ବା ଭାଗ ଶେଷ କେତେ? 7 ଅଛି, ଲବ ଜାଗାରେ 7 ପକେଇଦେଲେ ବାଇ ଏଠି ଆମର ଭାଜକକୁ ଆମେ କ'ଣ ନେଲେ? ହର ନେଲେ। ଭାଜକର କେତେ ଅଛି? 15 ଅଛି। ତାହେଲେ ଆମ ହର କେତେ ନା 15। 4.7 ଯୁକ୍ତ 15 ବାହାରିଲା ନା ନାହିଁ? ଏଠି ଯେତେ ଅଛି ଏଠି ସେତେ ବାହାରିଲା ନା ନାହିଁ? ମୁଁ ଏବେ ଆପଣମାନେ ଭଲ ଭାବେ ବୁଝିପାରିଥିବେ ଅପକୃତ ଭଗ୍ନାଂଶକୁ କେମିତି ମିଶ୍ର ଭଗ୍ନାଂଶରେ ପରିଣତ କରନ୍ତି ଆଉ ମିଶ୍ର ଭଗ୍ନାଂଶକୁ କେମିତି ଅପକୃତ ଭଗ୍ନାଂଶରେ ପରିଣତ କରନ୍ତି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। Thank you.